ତାଙ୍କ ପରିକା ବିହେଭିୟର ଏଯାଏ ଯାଇନି ନା?
ଯାଇନି, କିନ୍ତୁ ତୋର ଯୋଉ ମଧୁ ମିଛକୁ ଘୃଣା କରେ, ସତ କହିବାକୁ ଭଲ ପାଏ, ଆଉ ତା ବାପାଙ୍କୁ ସବୁ କଥା ସେ କୁହେ, ସେ କେମିତି ବଦଳିଗଲା? ତୁ ଏତେ ବଡ଼ କଥାଟା ମତେ କେମିତି ଲୁଚେଇ ପାରିଲୁ?
କେମିତି କହିଥାନ୍ତି ବାବା? ତୁମେ କେତେ ଧୁମଧାମରେ ମୋ ବାହାଘର କରିଥିଲ, କେତେ ଖୁସିରେ ବିଦା କରିଥିଲ ତମେ ମତେ। ଜଏଣ୍ଟ ଫ୍ୟାମିଲିରେ ବାହା ହେବାର ସ୍ୱପ୍ନ ମୁଁ ଦେଖିଥିଲି, କିନ୍ତୁ ମୋ ଆଖିରେ ଏ ସ୍ୱପ୍ନ ତମେ ଦେଖିଥିଲ। କେତେ ଖୁସି ଥିଲ ତମେ, ମୋଠୁ ବି ବେଶୀ। ତମର ମନେ ଅଛି ବାବା, ସେତେବେଳେ ମା ଜମାରୁ ବି ରାଜି ନଥିଲେ, କିନ୍ତୁ ତମେ ମତେ ସପୋର୍ଟ କରିଥିଲ। କେବଳ ତମ ସପୋର୍ଟ ପାଇଁ ମୁଁ ଭରଦ୍ୱାଜ ପରିବାରର ବୋହୂ ହେଇପାରିଛି।
ଆଚ୍ଛା, ଅନୁରାଗ ତ ଭଲ ପିଲା, ତାକୁ ଆଉ କୋଉଠୁ ମିଳିବ?
ଆରେ, ତା ପସନ୍ଦ ନାପସନ୍ଦ କ'ଣ ବୁଝ ଟିକେ। ତମେ ଖାଲି ଏମିତି କାହିଁକି ତାକୁ ଗୋଟେ ଜବରଦସ୍ତି ଆମେ କରିପାରିବାନି ତା ବାହାଘର ପାଇଁ।
ଆଉ ଏସବୁ ପରେ ମୁଁ ତମକୁ କେମିତି କହିପାରିଥାନ୍ତି ଯେ ଆଗକୁ କଣ ହବାକୁ ଯାଉଛି ବାବା? ବାବା, ତମେ ମୋ କଥା ଛାଡ଼ ନା, ତମେ ଟିକେ ଭାବ, କୋଉ ଝିଅ କଣ କେବେ ଏକଥା କହିପାରିଥାନ୍ତା? କୋଉ ଝିଅ ଥିବ ଯାହାର ତା ସ୍ୱାମୀ ସାଙ୍ଗରେ ଡିଭୋର୍ସ ହବାକୁ ଚାହୁଁଥିବ, ଆଉ ସିଏ ସବୁ କଥା ତାଙ୍କ ଘର ଲୋକଙ୍କୁ ସେୟାର କରିପାରିବ?
ଝିଅଗୁଡ଼ା ନା ସତରେ କେତେ ଷ୍ଟ୍ରଙ୍ଗ। ପର ଘରକୁ ଯାଇକି ସବୁ ଦୁଃଖ କଷ୍ଟକୁ ନିଜ ଛାତିରେ ଚାପି ରଖି ବାପା ମା ମାନଙ୍କୁ ସେମାନେ କିଛି ବି ଜଣାନ୍ତିନି। ଶାଶୁଘର ଯେତେ ଯାହା ହୁଅନ୍ତୁ ପଛେ, ବାପା ମାଙ୍କୁ କିଛି ବି କହନ୍ତିନି। ହଁ, କାହିଁ କହିବେ? ମା ବାପା ଦିଟା ତ ପର ହେଇଗଲେ ନା।
ନା ବାବା ନା, ଏମିତି ଜମା ବି କୁହନି। ମୁଁ ମାନୁଛି ମୋ ପରିବାର ଲୋକ ଟିକେ ଅଲଗା, କିନ୍ତୁ ସେମାନେ ନା ବହୁତ ଭଲ। ହୁଏତ ସେମାନଙ୍କର କିଛି କିଛି ଗୁଣ ତମକୁ କି ମତେ ଭଲ ନ ଲାଗିପାରେ, କିନ୍ତୁ ବାବା, ମୋ ପାଇଁ ନା ମୋ ସଂସାର ବହୁତ ଭଲ।
ମଧୁ, ତୁ କୋଉ ସଂସାର କଥା କହୁଛୁ? ମଧୁର ସଂସାର? ଆରେ, ଯୋଉ ସଂସାର ଆଉ 2 ମାସ ପରେ ଭାଙ୍ଗିଯିବ, ତୁ ସେଇ
ନା ବାବା ନା, ମୁଁ ସେମିତି କେବେ ବି ହବାକୁ ଦେବିନି। ତମକୁ କଥା ଦଉଛି ବାବା, ମୁଁ ସବୁ ସମସ୍ୟାର ସମାଧାନ କରିବି।
ଆଉ ହଁ, ତମ ଆନିଭର୍ସରୀ ଆମେ ବହୁତ ଧୁମଧାମରେ ପାଳନ କରିବା। ଖାଲି ସେତିକି ନୁହଁ ବାବା, ମାନସ ନିଜେ ଆସିକି ତମକୁ ୱିଶ୍ କରିବେ।
ରୁହ, କୁଆଡ଼େ ଯାଉଛ ବା?
ମୁଁ ହସ୍ପିଟାଲ ଯାଉଛି।
ହସ୍ପିଟାଲ କାହିଁ ଯାଉଛ? ତମର ସେଇଠି ଯିବା କିଛି ଦରକାର ନାହିଁ, ହେଲା?
ଚୁପ୍ କର ତମେ। ସମୁଦିଙ୍କର ଯାହା ହେଇଛି ସେଥିପାଇଁ ତମେ ଦାୟୀ ବୋଲି ବୁଝିପାରିଛ କି ନାହିଁ? ତମରି ଭୁଲ ପାଇଁ ମୁଁ ନିଜେ ନିଜକୁ ଦୋଷୀ ମନେ କରୁଛି। ଖରାପ ଲାଗିବା କଥା ତମକୁ, ଅନୁତାପ କରିବା କଥା ତମେ, ହେଲେ ତମେ ଛି। ମତେ ତ ମଧୁ ପାଇଁ ଚିନ୍ତା ଲାଗୁଛି। ମାନସ ବାହାରକୁ ଯାଇଛି, ତା ଫୋନ୍ ଲାଗୁନି, କୋଉଠି ଅଛି କେଜାଣି। ମଧୁ ବିଚାରୀ ଏକା ସେଠି କେମିତି ସମ୍ଭାଳୁଥିବ କେଜାଣି।
ଏକା ଏକା କିଏ କହିଲା ଦାଦା? ତା ପାଖରେ ପରା ତାର ପୁରା ଖାନଦାନ ଅଛନ୍ତି।
ହଁ, ଆଉ ତା ସହିତ ଆମ ପରିବାରର ଗୁଣମନ୍ତ ଶ୍ରେୟସ ବି ଅଛି ନା, ତେଣୁ ଚିନ୍ତା କରିବାର କ'ଣ ଅଛି?
ସେ ଶ୍ରେୟସ କଥା ତ ମୁଁ ପରେ ବୁଝିବି, ସେ ଆଗ ସେଠୁ ଏଠିକି ଆସୁ। ଆଉ ଶୁଣ ବିବେକ, ତୋର ଯଦି ଏତେ ସମୁଦି ସରାଗ ଉଛୁଳି ଯାଉଛି, ତୁ ଯା ଦେଖା କରିବା, କିନ୍ତୁ କହିଦେଉଛି ଟଙ୍କାଟିଏ ବି ଯେମିତି ତୁ ଖର୍ଚ୍ଚ ନ କରୁ।
ଆମେମାନେ ମଣିଷ ତ, ଆମମାନଙ୍କ ଭିତରେ କ'ଣ ମଣିଷ ପଣିଆ ବୋଲି କିଛି ନାହିଁ? ଏଇ ସମୟରେ ଅନ୍ତତଃ ଏସବୁ କଥା ମୁଣ୍ଡ ଭିତରକୁ ଆସିବା କଥା ନୁହଁ। ଆଟଲିଷ୍ଟ ମଣିଷ ପଣିଆ ପାଇଁ ଆମେ ସେଠିକି ଯିବା ଦରକାର।
ବିବେକ ତ ଏକଦମ ଠିକ କଥା କହୁଛନ୍ତି। ଆମ ମନରେ କ'ଣ ଦୟା ମାୟା ବୋଲି କିଛି ବି ନାହିଁ? ଆମେ କ'ଣ ଏତେ ପଥର ହେଇଗଲୁ?
ସେ ବାପ ଝିଅଙ୍କ ପାଖରେ ଯେତେବେଳେ ମଣିଷ ପଣିଆ ନାହିଁ, ଆମେ କାହିଁକି ମଣିଷ ପଣିଆ ଦେଖେଇବା ବା?
ସୁଲେଖା, ଯାହା ହେଲେ ବି ସିଏ ଆମ ମାନସର ଶ୍ୱଶୁର, ଆମ ସମୁଦି, ତେଣୁ ମୋର ସେଠିକି ଯିବା ନିହାତି ଦରକାର। ଆଉ ତମମାନେ ମୋତେ କେହି ବି ଅଟକେଇ ପାରିବନି।
ଭାରି ସମୁଦି ସୁଆଗ ଝରି ପଡୁଛି। ଆଉ ତ ମାତ୍ର 2 ମାସର କଥା, ତାଙ୍କ ସହିତ ଆମର କିଛି ସମ୍ପର୍କ ରହିବନି, ସେ କଥା ଯେମିତି ତମେ ଭୁଲି ନ ଯାଅ, ହେଲା? ଆରେ ହେ ମା କଟକ ଚଣ୍ଡୀ ମା ଲୋ, କି ଭଳିଆ ସ୍ୱାମୀଟେ ମତେ ଦେଇଛୁ, ମୋର କିଛି କଥା ଶୁଣୁନାହାନ୍ତି।
Congratulation Manas, thank God ଏତେ ବଡ଼ ଡିଲ୍ ଫାଇନାଲ ହେଇଗଲା।
ହଁ ଯେ, ଏସବୁର ଅସଲ ହକଦାର ହେଉଛନ୍ତି ମଧୁ, ତେଣୁ ମଧୁଙ୍କୁ thanks ଜଣାଇବା ଉଚିତ। କ'ଣ ହେଲା ଇଶା?
ପ୍ଲାନିଂ ଆମେ କଲେ, କ୍ଲାଏଣ୍ଟ ପାଖକୁ ଆମେ ଆସିଲେ, କ୍ଲାଏଣ୍ଟକୁ କନଭିନ୍ସ ବି ଆମେ କଲେ, ଆଉ ତମେ ସବୁ କ୍ରେଡିଟ୍ ମଧୁକୁ ଦେଇ ଦଉଛ। ୱାଓ।
ହଁ ଇଶା, କାହିଁକିନା ଯେଉଁ ଡିଜାଇନ୍ କ୍ଲାଏଣ୍ଟ ସିଲେକ୍ଟ କଲେ ସେଇ ଡିଜାଇନ୍ ମଧୁ ହିଁ ତିଆରି କରିଥିଲେ। ଶୁଣ ଇଶା, ଏସବୁ କଥା ନା ମୁଁ ମଧୁଙ୍କୁ କଲ୍ କରି ଜଣେଇ ଦେଉଛି।
ମାନସ, ମାନସ,
ଇଶା, କ'ଣ ହେଲା?
ମୋ ମୁଣ୍ଡ ବୁଲେଇ ଦଉଛି ମାନସ। I think ଆମର ଗାଡ଼ି ଭିତରେ ବସିଯିବାଟା ଭଲ ହବ।
ହଉ ଠିକ୍ ଅଛି, ଚାଲ ଗାଡ଼ିକି ଚାଲ, ଆରାମସେ। ଇଶା, ହଠାତ୍ ତମର ମୁଣ୍ଡ କ'ଣ ପାଇଁ ବୁଲେଇଲା?
ଆକ୍ଚୁଆଲି ମୋର ଛୋଟବେଳୁ ଲୋ ବିପିର ପ୍ରୋବ୍ଲେମ୍ ଅଛି, ସୋ ମଝିରେ ମଝିରେ ଏମିତି ହୁଏ।
ତାହେଲେ ଠିକ୍ ଅଛି, ଚାଲ ଆମେ ଡକ୍ଟରଙ୍କୁ ଦେଖେଇଦେବା। ହେଲେ ଏ ପାଖ ଆଖରେ କେଉଁଠି ହସ୍ପିଟାଲ ଅଛି ସେଇଟା ଦେଖିବାକୁ ପଡ଼ିବ।
ନା ନା ନା, ଡକ୍ଟର ପାଖକୁ ଯିବା କିଛି ଦରକାର ନାହିଁ। ମୁଁ କିଛି ଖାଇଦେଲେ ଠିକ୍ ହେଇଯିବ। ମିଠା ଖାଇଦେଲେ ନର୍ମାଲ ହେଇଯିବ।
ମିଠା? ମିଠା କେଉଁଠୁ ଆସିବ ଏଠୁ?
ଚକୋଲେଟ୍ ବି ଖାଇଦେଲେ ଚଳିବ।
ଚକୋଲେଟ୍? ହଉ ଠିକ୍ ଅଛି ଇଶା।
ମଜା। ଏପଟେ ମାନସ ମଧୁ କଥା ଭୁଲିଯିବେ ଆଉ ସେପଟେ ମଧୁ ମାନସକୁ ଅପେକ୍ଷା କରିବ।
ଶ୍ରେୟସ, ତମ ଭାଇ କଲ୍ ବ୍ୟାକ୍ କ'ଣ ପାଇଁ କରୁନାହାନ୍ତି?
ଭାଉଜ, ତମେ ବ୍ୟସ୍ତ ହୁଅନି, ମୁଁ ଟ୍ରାଏ କରୁଛି।
ଆରେ, ମାନସ ତାଙ୍କ ଫୋନ୍ ଏଠି ଛାଡ଼ି ଦେଇକି ଯାଇଛନ୍ତି। ନିଶ୍ଚୟ ମଧୁ ତା ଚାମଚା ଫୋନ୍ରୁ କଲ୍ କରିଥିବ।
ଭାଉଜ, ଭାଇ ଫୋନ୍ କାଟିଦେଲା।
ବାରମ୍ବାର କଲ୍ କରି ଡିଷ୍ଟର୍ବ କରନି ମଧୁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଅଛି। ଜଗା ଭାଇ, ୟାଙ୍କ ସହିତ କଣ୍ଟାକ୍ଟ କ'ଣ ପାଇଁ ହେଇପାରୁନି?
ଏବେ ଦେଖିବ ମାନସ କ'ଣ କରେ।
ନିଅ ଇଶା, ତମ ଚକୋଲେଟ୍।
Thank you Manas. ଏତେ ସାରା ଚକୋଲେଟ୍ ମୋ ପାଇଁ?
ହଁ, ତମ ପାଇଁ ସବୁ ଚକୋଲେଟ୍। ନା, ଆକ୍ଚୁଆଲି କଥା କ'ଣ କି ଇଶା, ମୋତେ ତ ଜଣା ନଥିଲା ନା ତମକୁ କେତେଟା ଚକୋଲେଟ୍ ଦରକାର ତମ ଦେହ ଠିକ୍ ହେବା ପାଇଁ, ସେଇଥିପାଇଁ ମୁଁ ମେଞ୍ଚେ ଗୁଡ଼ା ଚକୋଲେଟ୍ ନେଇଯାଇଛି।
ତାହେଲେ ଏବେ ସବୁ ଜାଣିବାକୁ ଚେଷ୍ଟା କର, ମୋତେ କ'ଣ ଭଲ ଲାଗେ, ମୁଁ ସବୁ କ'ଣ କରିବାକୁ ଭଲ ପାଏ, ସବୁ କିଛି।
ମାନେ କହିବାକୁ କ'ଣ ଚାହୁଁଛ ତମେ?
ଆକ୍ଚୁଆଲି ମୁଁ କ'ଣ କହୁଥିଲି, ମାନେ ତମେ ମୋ କଥାକୁ ଭୁଲ ବୁଝିବନି। ଆମେ ଦୁଇ ଜଣ ମିଶିକି କାମ କରିବା ତ, ସୋ ମୁଁ ସେଇଥିପାଇଁ କହୁଥିଲି କି ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଦେବା ଭଲ, ବାସ୍ ସେଇଥିପାଇଁ। ତାହେଲେ ଏବେ ଘରକୁ ଯିବା।
ହେ ଭଗବାନ, ମୁଁ ତ ପୁରା ଭୁଲି ଯାଇଛି। ମଧୁ ମୋତେ କଲ୍ କରିଥିଲେ, ମୋତେ ମଧୁଙ୍କୁ ଅର୍ଜେଣ୍ଟଲି କଲ୍ କରିବାକୁ ପଡ଼ିବ।
ଦିଦି, ତୁ ମାନସ ଭାଇକି ବାରମ୍ବାର କଲ୍ କ'ଣ ପାଇଁ କରୁଛୁ? ତୋତେ ଲାଗୁଛି ଆମର ଏବେ ଯେଉଁ ସିଚୁଏସନ୍ ଅଛି ସେ ତୋତେ କଲ୍ ବ୍ୟାକ୍ କରିବେ? ଆଉ ତୁ ଆଶା ବି ରଖିକି ବସିଛୁ। ଆଶା ରଖନି, ସେ ତୋତେ କଲ୍ ବ୍ୟାକ୍ ଜମା ବି କରିବେନି। ଯେଉଁ ଲୋକ 2 ମାସ ଭିତରେ ତୋତେ ଡିଭୋର୍ସ ଦେବା ପାଇଁ ପ୍ଲାନିଂ କରିସାରିଛନ୍ତି, ତୋତେ ଲାଗୁଛି ସେ ତୋତେ ତୋର ଏଇ ସିଚୁଏସନ୍ ହେଲ୍ପ କରିବେ? ଆଉ ତୁ ଏକ୍ସପେକ୍ଟ ବି କରୁଛୁ।
ଅକି, ମୁଁ ଜାଣିଛି ଏସବୁ ତୁ କହୁନୁ, ତୋ ଭିତରେ ମୋ ପ୍ରତି ଥିବା ଭଲ ପାଇବା କହୁଛି। କିନ୍ତୁ ଅକି, ମୁଁ ମାନସଙ୍କ ବିଷୟରେ ଏସବୁ ଶୁଣିପାରିବିନି। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ମାନସ ମୋତେ ଜାଣି ଶୁଣି ଇଗ୍ନୋର କରୁନଥିବେ, ସେ ନିଶ୍ଚୟ କୋଉ ପ୍ରୋବ୍ଲେମରେ ଫସି ଯାଇଥିବେ, ସେଇଥିପାଇଁ ମୋ ସାଙ୍ଗରେ କଥା ହେଇପାରୁନାହାନ୍ତି। ତତେ ମୁଁ ପୁଣି ଥରେ କହୁଛି ଅକି, ମାନସଙ୍କ ବିଷୟରେ ଏମିତି ଆଉ କେବେ ବି କହିବୁନି।
ନାଇଁ ଦିଦି, ବହୁତ ଡିଷ୍ଟର୍ବ ଅଛି। ମୁଁ କେବେ ବି ଭାବିନଥିଲି ମାନସ ଭାଇ ଏମିତି ବିହେଭ୍ କରିବେ।
ମଧୁ,
ବାବା,
ତୁ ଚିନ୍ତା କରନି ମା, ସବୁ ଠିକ୍ ହେଇଯିବ। ତୋ ସାଙ୍ଗରେ ତୋ ଜଗା ଭାଇ ଅଛନ୍ତି ନା, ଦେଖିବୁ ସେ କିଛି ଖରାପ ହବାକୁ ଦେବିନି। ଆଚ୍ଛା, ମୋତେ କହିଲୁ, ବାବା ଏବେ କେମିତି ଅଛନ୍ତି?
ବାବା ଅପରେସନ ପରେ ଠିକ ଅଛନ୍ତି। ଡକ୍ଟର ତାଙ୍କୁ ଅବଜରଭେସନରେ ରଖିଛନ୍ତି।
ମାରେ, ଏସବୁ କଥା ଶୁଣି ମୋତେ ବହୁତ କଷ୍ଟ ଲାଗିଲା। ଯାହା ହଉ, ସେମିତି ବେଶୀ କିଛି ହେଇନି। ଭଗବାନ ସବୁବେଳେ ଭଲ ଲୋକଙ୍କ ସାଙ୍ଗରେ ଥାଆନ୍ତି, ଆଉ ସମୁଦିଙ୍କ ଭଳି ଭଲ ଲୋକଙ୍କର ସେ କ୍ଷତି କରିବେନି, କେବେ କରିବେନି। ମାରେ, ତୋ ଶାଶୁଙ୍କ ବ୍ୟବହାର ପାଇଁ ମୁଁ ତୋତେ କ୍ଷମା ମାଗୁଛି ମା। ତୁ ତ ତାଙ୍କୁ ଜାଣିଛୁ, ମୁଁ ଆଉ କ'ଣ କହିବି?
ଅଙ୍କଲ, ଆପଣ ଯଦି ସେ ଜାଗାରେ ଥାନ୍ତେ ତାହେଲେ ଠିକ୍ ଜାଣିପାରିଥାନ୍ତେ ଆଣ୍ଟି ମୋ ଦିଦି ସହିତ କେମିତି ବିହେଭ୍ କଲେ। ମୋ ବାବା ସିଏ ମୋ ଦିଦିକୁ ଜନ୍ମ ଦେଇଛନ୍ତି, ତାଙ୍କୁ କ'ଣ ଏ କଥା ଶୁଣି କଷ୍ଟ ହେଇନଥାନ୍ତା? ସେ ଜାଗାରେ ତ ମୋତେ ବହୁତ କଷ୍ଟ ହୋଇଥିଲା। ଦୁନିଆରେ ଏମିତି କୋଉ ବି ବାପା ନାହାନ୍ତି ଯେ ତାଙ୍କ ଝିଅ କଥା ଏମିତି ଶୁଣିକି ତାଙ୍କୁ ହାର୍ଟ ଆଟାକ୍ ନ ଆସିବ। ଆଉ ମୁଁ ତ କହିବି, ଯଦି ମୋ ବାବାଙ୍କର ଏ ଅବସ୍ଥା ହେଇଛି, ସେଥିପାଇଁ କେବଳ ଆପଣଙ୍କ ପରିବାର ହିଁ ଦାୟୀ।
ଓକେ, ବାସ୍। ଆଉ ପଦେ ଯଦି କିଛି କହିଥିବ ତାହେଲେ ମତେ ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ? ମୋ ବାବା ସିଏ। ମୋ ପାଇଁ ମୋ ବାବା ଯେମିତି, ଏଇ ବାବା ବି ଠିକ ସେମିତି। ଅକି, ତୋର ସାହସ କେମିତି ହେଲା ଏସବୁ କହିବା ପାଇଁ? ସାହସ କେମିତି ହେଲା ତୋର? ସାହସ କେମିତି ହେଲା?
ଆଉ ତୁ ଥାଉ, ସେ କିଛି ଭୁଲ କହିନି, କିଛି ଭୁଲ କହିନି ସେ। ମୁଁ କଥାକୁ ସ୍ୱୀକାର କରୁଛି। ମାରେ, ଆମ ପରିବାରରେ ତୋତେ ଯେଉଁ ଅଧିକାର ମିଳିବା କଥା, ଆମେ ସେ ଅଧିକାର ତୋତେ ଦେଇପାରୁନୁ, ସେ ସମ୍ମାନ ଦେଇପାରୁନୁ। ଆଜି ସେଇଥିପାଇଁ ସମୁଦିଙ୍କର ଏଇ ଅବସ୍ଥା ହେଇଗଲା। ପୁଣି ଥରେ ମୁଁ ତୋତେ କ୍ଷମା ମାଗୁଛି ମା, ପୁଣି ଥରେ।
ଏଇ ଟାଇମ୍ରେ ମୋବାଇଲ ବ୍ୟାଟେରୀ ଡାଉନ୍ ହେବାର ଥିଲା। ମଧୁ ମୋତେ କଲ୍ କରିଥିଲେ, ମୋର ମଧୁଙ୍କ ସାଙ୍ଗରେ କଥା ହେବା ନିହାତି ଜରୁରୀ। ହେଲେ ଏ ମୋବାଇଲ ଏବେ ମୁଁ କ'ଣ କରିବି, ମୁଁ ସତରେ କିଛି ବୁଝିପାରୁନି। ଇଶା, ତମେ ଟିକେ ତମ ଫୋନ୍ ଦେବ, ମୁଁ ଟିକେ ମଧୁଙ୍କୁ କଲ୍ କରିବି। କ'ଣ ହେଲା ଇଶା, ତମ ମୋବାଇଲଟା ତ ଦିଅ।
କଥା କ'ଣ କି ମାନସ, ତମେ ତ ଜାଣିଛ ମଧୁର ମୋ ସହିତ କେମିତି ସମ୍ପର୍କ। ସୋ ଯଦି ତମେ ମୋ ଫୋନ୍ରୁ ଫୋନ୍ କଲ ତ ସେ କ'ଣ ରିସିଭ୍ କରିବ?
ସେ ଯାହା ହଉ ନା କାହିଁକି, ତମେ ତ ମୋବାଇଲଟା ଦିଅ, ମୁଁ ମଧୁଙ୍କୁ କଲ୍ କରିବି। ସେ କଲ୍ ରିସିଭ୍ କରନ୍ତୁ କି ନାହିଁ, ଦିଅ।
ହଉ, ଠିକ୍ ଅଛି।
ଟିକେ ଲକ୍ଟା ଖୋଲ।
ମୋତେ ଟିକେ ତମ ଫୋନ୍ଟା ଦେବ? ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କଲ୍ ଅଛି, ମୋର ଫୋନ୍ର ବ୍ୟାଟେରୀ ଡାଉନ୍ ହେଇଯାଇଛି। ଯାହା ହଉ, ମାନସଙ୍କର ସେ ମୋବାଇଲରେ ଚାର୍ଜ ନଥିବା କଥା ମନେ ନାହିଁ, ନହେଲେ ଏବେ ତ ମୁଁ ଧରା ପଡ଼ିଯାଇଥାନ୍ତି।
ଇଶା କଲ୍ କରିଛି। ଇଶା ମତେ କ'ଣ ପାଇଁ କଲ୍ କରିଛି?
ଭାଉଜ, କିଏ କଲ୍ କରୁଛନ୍ତି, ରିସିଭ୍ କ'ଣ ପାଇଁ କରୁନ?
ଇଶା କଲ୍ କରୁଛି। ମୋତେ ହଇରାଣ କରିବା ପାଇଁ ଇଶା ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରୁଥିବ।
ଇଶା କଥା ଛାଡ଼, ମାନସ କଥା କହ। ମାନସ ଏ ପର୍ଯ୍ୟନ୍ତ ଏଠିକି ଆସିଲାନି କ'ଣ ପାଇଁ? ତୁ ତାକୁ ଜଣେଇଥିଲୁ ତ?
ମୁଁ ତାଙ୍କୁ ମେସେଜ କରିଛି, କିନ୍ତୁ ସେ କିଛି ରିପ୍ଲାଏ ଦେଇନାହାନ୍ତି।